ସେଣ୍ଟ ମେରୀ ଉପାସନା ଗୃହର ଉଦ୍ଘାଟନ ସମାରୋହ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କୁମ୍ଭିକାରୀ ଗ୍ରାମରେ ଆଜି ରୋମାନ କ୍ୟାଥଲିକ ହୋଲିହାର୍ଟ ସଂସ୍ଥାର ସହାୟତା କ୍ରମେ ଫାଦର ମାଥ୍ୟୁଙ୍କ ପ୍ରଚେଷ୍ଟା ଦ୍ୱାରା ସେଣ୍ଟ ମେରୀ ନାମକ ଏକ ଉପାସନା ଗୃହ ପ୍ରତିଷ୍ଠା କରାଯାଇଛି। କୁମ୍ଭିକାରୀ ଗ୍ରାମ ନିଘଞ୍ଚ, ନିର୍ଜନ, ଉପାନ୍ତ ପଡ଼ିଆ ଅଞ୍ଚଳ। ଏହି ଅଞ୍ଚଳ ନିରୀହ, ଗରିବ, ନିଷ୍ପେଷିତ ଓ ଅବହେଳିତ ଦରିଦ୍ର ଲୋକମାନେ ସଦାସର୍ବଦା ଅନ୍ଧବିଶ୍ୱାସ ଭାବେ ଜଡ଼ିତ ରହି ଜୀବନଯାପନ କରି ଆସୁଥିଲେ। ଏହିପରି ଅବସ୍ଥାରେ ହୋଲିହାର୍ଟ ସଂସ୍ଥାର ସନ୍ନ୍ୟାସୀ ମାଥ୍ୟୁ କୁମ୍ଭିକାରୀ ଗ୍ରାମକୁ ଯାଇ ଲୋକମାନଙ୍କ ସହ ମିଶି ସବୁ କଥା ଜାଣି ସେମାନଙ୍କ ମଧ୍ୟରେ ରହିଥିବା ଅନ୍ଧବିଶ୍ୱାସ ଏବଂ ତାଙ୍କର ଜୀବନ ଜୀବିକାର ଚାଲିଚଳନକୁ ଦେଖି ପରିବର୍ତ୍ତନ ଏବଂ ଉତ୍ତମ ଜୀବନ ଯାପନ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିରେ କୁମ୍ଭିକାରୀ ଗ୍ରାମର ତଥା ଆଖପାଖ ଅଧିବାସୀମାନେ ଏକମତ ହୋଇ ଉପାସନା ଗୃହ ପାଇଁ ନିବେଦନ କରିଥିଲେ। ଉପାସନା ଗୃହ ନିର୍ମାଣ କରି ଆଜି ମଣ୍ଡଳୀର ପରମ୍ପରା ରୀତିନୀତି ଅନୁଯାୟୀ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ପାଇଁ ରାୟଗଡ଼ା ଅଞ୍ଚଳର ଧର୍ମଗୁରୁ ଆପଲାନା ସେନାପତିଙ୍କ ସହ ଫାଦର ଜେମ୍ସ ବଟମ, ଫାଦର ଏକା ଏବଂ ହୋଲିହାର୍ଟ ସଂସ୍ଥାର ଫାଦର ମାଥ୍ୟୁ ବର୍ସେରୀ, ଅସିତ ଲିମା, ସାବନ କୁମାର ନାୟକ, ସାଗର ନାୟକ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହି ଉଦ୍ଘାଟନ ସମାରୋହରେ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଗଦେଇ ଉପାସନା ଗୃହ ସେମାନେ ପାଇଥିବାରୁ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ସେମାନେ ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ହେଡ୍ ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।